ମାତ୍ର ମୋ ସ୍ୱାମୀଙ୍କର ପସନ୍ଦକୁ ମାନିବାକୁ ପଡ଼ିବ ହେ। ସେଥିପାଇଁ ତ ଆଜି ମୁଁ ନିଜକୁ ହିରୋଇନ୍ ବୋଲିକି ଭାବୁଛି ଆଉ।
पंछी बनूं, उड़ती फिरूं मस्त गगन में।
ହେଲେ ଆଜି ମୋ ସ୍ୱାମୀକି ସରପ୍ରାଇଜ୍ ଦେବା ପାଇଁ ମୁଁ ଗୋଟେ କେକ୍ ବନେଇଥିଲି। ହେଲେ ମୁଁ ଏକା ସରପ୍ରାଇଜ୍ ହେଇଯିବି ବୋଲି ଭାବିନଥିଲି ହେ। କ'ଣ କଲି ବୋଲେ, ଫାଷ୍ଟ ଗ୍ଲାସ୍ରେ ମାପିକି ସୁଜି, ମଇଦା, ଦହି, ଆମ୍ବ ରସ ଟିକେ ହେବ, ଲୁଣ ଆଉ ଚିନି ପାଉଡ଼ର କରିକି ପକେଇଦେଲି। ଏବେ ତାପରେ ତାକୁ ଭଲରେ ମିକ୍ସ କରିଦେଲି। ତାପରେ କିସ କଲି ବୋଲେ, ଗୋଟେ ଇନୋ ପ୍ୟାକେଟ୍ ତାଇନେ ପକେଇ ଦେଇ ଭଲରେ ଘାଣ୍ଟି ଦେଲି। ଏବେ କିସ କଲି ବୋଲେ, ଆମ ଘରେ ତ କେକ୍ ଷ୍ଟାଣ୍ଡ ନାହିଁ, ସେଥିପାଇଁ କ'ଣ କଲି ବୋଲେ, ଗୋଟେ କଂସାଟାରେ ଏକା ଏଇ ଯେଉଁ ବ୍ୟାଟର ଯାକ ସବୁ ଯାକ ପକେଇ ଦେଇକି ଟିକେ ଭଲସେ ସେପ୍ ଦେଇ ଦେଇକି ଲଗେଇକି ଗୋଟେ ବଡ଼ କଡ଼େଇଟେ ନେଇକି ତାଇନେ ଟିକେ ଲୁଣ ପକେଇଦେଲି। ଲୁଣ ପକେଇଦେଲା ପରେ ଏଇ କଂସାଟା ଯେଉଁ ରଖିନଥିଲି କି ବ୍ୟାଟରଟା, ତାପରେ ନେଇକି ତାଇନେ ରଖିଦେଲି। ଏବେ ଗୋଟେ ଭଲସେ କଭର କରିଦେଲି। କଭର କରିଦେଲା ପରେ ପୁରା 40-45 ମିନିଟ୍ ପରେ ତ ରେଡ଼ି ହେଇଗଲା କେକ୍। ଆଉ ଏମିତି କେକ୍ କେବେ ତମେ ଖାଇନଥିବ ହେ। ହେଲେ ମୁଁ ଯେତେବେଳେ ହେଲେ କେକ୍ କରିବା ପାଇଁ ଚାହିଁ ବୋଲେ କେବେ ହେଲେ ଫୁଲୁ ନଥାଉଛି। ହେଲେ ଆଉ କିସ କରିବି? ଭଲ ନଥିଲେ ହେଲେ ଖାଇବାକୁ ତ ପଡ଼ିବ ନା, ତ ନଷ୍ଟ ତ କରିହେବନି ନା। ସେଠୁ ଭଲ ଆହୁରି ଆମର ପୋଡ଼ ପିଠା ଏ ବଢ଼ିଆ ସେ ଆରାମସେ ପୋଡ଼ ପିଠା କରିକି ଖାଇବ, ଇ ଯାକରୁ ମୁକ୍ତି ପାଇବ। ମହରଗରୁ ଯାଇକି କାନ୍ତାରରେ ପଡ଼ିଲା ଭଳିଆ କିସ ପାଇଁ ଇ ଯାକ କରିଥିଲି ଯେ ଚୁଛାଟାକୁ ମୋର ସବୁ ସାମାନ ନଷ୍ଟ ହେଇଗଲା ହେ। ସେଥିପାଇଁ କର୍ଣ୍ଣମୁଡ଼ା ଗୁରୁ ଶିକ୍ଷା ଭଳିଆ ଆଜିଠୁ ଆଉ କେବେ ହେଲେ ଏଇ କେକ୍ ବନେଇବିନି ହେ।